ମେରାମଣ୍ଡଳୀ ରେଲୱେ ଅଣ୍ଡରବ୍ରିଜ୍ ନିମ୍ନମାନର କାର୍ଯ୍ୟ କରି ଠକି ଦେଇଛି ରେଲୱେ ବିଭାଗ। ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀ ରେଲୱେ ଫାଟକରେ ଲୋକେ ସବୁବେଳେ ସମସ୍ୟା ଭୋଗୁଥିବାରୁ ରେଲୱେ ବିଭାଗ ତଳେ ଗୋଟିଏ ରେଲୱେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ କରିଥିଲା। ଏହି ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ କରିବାରୁ ରେଲୱେ ବିଭାଗ ଠିକା ସଂସ୍ଥାକୁ କାର୍ଯ୍ୟ ହସ୍ତାନ୍ତର କରିଥିଲା। ଠିକା ସଂସ୍ଥା ଏପରି ନିମ୍ନମାନର କାର୍ଯ୍ୟ କରି ଛାଡ଼ି ଦେଇଛି, ଲୋକେ ଗାଡ଼ିଟିଏ ନେଲାବେଳେ ଏହି ବ୍ରିଜ୍ ତଳେ ଖସି ପଡୁଛନ୍ତି। କୋଟି କୋଟି ଟଙ୍କା ଖାଇ ନିମ୍ନମାନର କାର୍ଯ୍ୟ କରି ଚାଲିଯାଇଛନ୍ତି ଠିକା ସଂସ୍ଥା। କିନ୍ତୁ ରେଲୱେ ବିଭାଗ ଏହାର ନା ତଦାରଖ କରୁଛି ନା ଯାଞ୍ଚ କରୁଛି। ଲୋକଙ୍କ ମନରେ ପ୍ରଶ୍ନ ଉଠେ, ଠିକା ସଂସ୍ଥାକୁ କାର୍ଯ୍ୟ ଦେବା ଆଗରୁ ଏହାର ତଦାରଖ କରିବା ଅତି ଜରୁରୀ। ଏନେଇ ଲୋକମାନେ ମତବ୍ୟକ୍ତ ଦେଇଛନ୍ତି। ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ମେରାମଣ୍ଡଳୀ ରେଲୱେ ଅଣ୍ଡରବ୍ରିଜ୍ ନିମ୍ନମାନର କାର୍ଯ୍ୟ କରି ଠକି ଦେଇଛି ରେଲୱେ ବିଭାଗ। ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀ ରେଲୱେ ଫାଟକରେ ଲୋକେ ସବୁବେଳେ ସମସ୍ୟା ଭୋଗୁଥିବାରୁ ରେଲୱେ ବିଭାଗ ତଳେ ଗୋଟିଏ ରେଲୱେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ କରିଥିଲା। ଏହି ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ କରିବାରୁ ରେଲୱେ ବିଭାଗ ଠିକା ସଂସ୍ଥାକୁ କାର୍ଯ୍ୟ ହସ୍ତାନ୍ତର କରିଥିଲା। ଠିକା ସଂସ୍ଥା ଏପରି ନିମ୍ନମାନର କାର୍ଯ୍ୟ କରି ଛାଡ଼ି ଦେଇଛି, ଲୋକେ ଗାଡ଼ିଟିଏ ନେଲାବେଳେ ଏହି ବ୍ରିଜ୍ ତଳେ ଖସି ପଡୁଛନ୍ତି। କୋଟି କୋଟି ଟଙ୍କା ଖାଇ ନିମ୍ନମାନର କାର୍ଯ୍ୟ କରି ଚାଲିଯାଇଛନ୍ତି ଠିକା ସଂସ୍ଥା। କିନ୍ତୁ ରେଲୱେ ବିଭାଗ ଏହାର ନା ତଦାରଖ କରୁଛି ନା ଯାଞ୍ଚ କରୁଛି। ଲୋକଙ୍କ ମନରେ ପ୍ରଶ୍ନ ଉଠେ, ଠିକା ସଂସ୍ଥାକୁ କାର୍ଯ୍ୟ ଦେବା ଆଗରୁ ଏହାର ତଦାରଖ କରିବା ଅତି ଜରୁରୀ। ଏନେଇ ଲୋକମାନେ ମତବ୍ୟକ୍ତ ଦେଇଛନ୍ତି। ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।